ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜି ଯେହେତୁ ସଣ୍ଡେ ଅଛି ଆଉ ସାର୍ଙ୍କର ଛୁଟି ଅଛି, ତ ବହୁତ ଡେରିରେ ଆଜି ଆମେ ଉଠିଛୁ। ଉଠିକି ମୁଁ ତାଙ୍କୁ ଚାହା କରିକି ଦେଇଦେଇଛି, ସେ ଚାହା ପିଇବେ ବୋଲି। ତ ଏତେ ଲେଟ୍ରେ ଉଠିଛୁ କି ପାର୍ସଲ୍ ମୋର ପଳେଇ ଆସିଲା ପଛେ, କିନ୍ତୁ ମୋ ନିଦ ଭାଙ୍ଗିଲାନି। ତ ପାର୍ସଲରେ କ'ଣ ଅଛି ଭାବୁଥିବେ। ପାର୍ସଲରେ ମୁଁ ଗୋଟେ ମଙ୍ଗଳସୂତ୍ର ମଗାଇଥିଲି, ସେ ମଙ୍ଗଳସୂତ୍ର ହେରିକା ହିଁ ଅଛି। ଦେଖିବା ଖୋଲିକି କେମିତି କ'ଣ ଜିନିଷ ଆସିଛି। ତା ଆଗରୁ ମୁଁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବି। ମୁଁ ଏଯାଏଁ ଗାଧେଇନି, ଫାଷ୍ଟ ପ୍ରିପାରେସନ୍ କରିଦେଇକି ତାପରେ ଯିବି। ହଁ, ଅଣ୍ଡା ଭାଜିବାର ଅଛି, ଅଣ୍ଡା ଭାଜି ଦେଇ ଅଣ୍ଡା ସିଝିବା ପାଇଁ ବସେଇ ଦେଇ ଯିବି ଗାଧୋଇବା ପାଇଁ। ଆସିଲା ବେଳକୁ ଅଣ୍ଡା ସିଝି ଯାଇଥିବ। ତ ବ୍ରେକଫାଷ୍ଟରେ ଆମର ହେଉଛି ରୁଟି। କାଲିଠୁ ମୁଁ ଦୁଇଟା ବରା ଆଉ ଆଳୁ କଷା ରଖିଥିଲି ସକାଳେ ଖାଇବି ବୋଲି ବଳେଇକି। ଆଉ ତାଙ୍କର ବି ଡାଲି ବରା ଥିଲା, ତା ସହିତ ଅଣ୍ଡା ଭୁଜିଆ ଆଉ କାଲି ରାତିର ଆଳୁ କୋବି ଭଜା। ସବୁ ବାସି ଜିନିଷ ଖାଇଦେବା, କେବଳ ଫ୍ରେଶ୍ ହେଉଛି ଅଣ୍ଡା ଭୁଜିଆ।
किसी ने भी इसका खून होते हुए नहीं देखा। इसे ले जाओ।
ଏଇ ଡ୍ରେସ୍ଟା ନା ମୁଁ ଯେଉଁ 99 ଦେଇକି ଦୁଇଟା ଆଣିଥିଲି, ଦୁଇଟା ଯାକ ଡ୍ରେସ୍ ମୋ ଝିଅର କାନ୍ଧ ଗଳି ପଡ଼ୁଛି, ସେଥିପାଇଁ ମୁଁ କାନ୍ଧ ଟିକେ ଟିକେ ମାରିଦେବି ତାକି ତା କାନ୍ଧ ଆଉ ଗଳିବନି।
और लाश के यहाँ स्काई वॉक में फेंक देता है। हाँ, यहाँ से तो जरूर कहीं दूर पर ही मारता होगा, लेकिन उठा कर तो नहीं ले आ सकता। जरूर किसी गाड़ी वाड़ी में लेकर आता होगा ये। पूर्वी जरा पता लगाओ ये मोहन कल रात था कहाँ पर?
सर,
सर, आपको लगता है कि इन सब में मोहन का हाथ है? समझ में नहीं आ रहा क्या, लेकिन एक बात खटक रही है कि जैसे ही हमने
ମ୍ୟାଡ଼ାମ୍ ଆଜି ସକାଳୁ ତାକୁ ଗାଧେଇ ଦେଇଛି, ତ ସେ ତାର ତାକୁ ଏଇ ଡ୍ରେସ୍ଟା ସିଲେଇ କରିଦେଲେ ପିନ୍ଧେଇ ଦେବି।
पता लगाना पड़ेगा।
ସଜବାଜ ହେଇକି ବୁଲିବ। ମୁଁ ଆଜି ଆମର ରୋଷେଇ ସେମିତି କିଛି ନାହିଁ।
साथ निकली थी।
ତ ଦେଖାଯାଉ କ'ଣ ଆଇଟମ୍ ପାଇଁ ସାର୍ ଫରମାଇଶ କରୁଛନ୍ତି।
हाँ सर, उस दिन मैडम
ପଖାଳ ଭାତ ତ ଖିଆ ହେବ, କ'ଣ କହିଦେଇକି ଗଲେ।
टैक्सी?
ଆଉ ପଖାଳ ଭାତ ବି ଆମର ଅଛି, କାରଣ କାଲି ତ ସେ ଘରେ ଖାଇନଥିଲେ, କାଲିର ଭାତ ଆମର ରହିଯାଇଛି, ମାନେ ପହରଦିନ ଯେଉଁ ଭାତ ଥିଲା ସେଇ ଭାତ ହିଁ ଅଛି।
लिखता हूँ सर।
ଓ ନାଇଁ ଗୁନୁ, ସେ ମେଡ଼ିସିନ ପାଉଡ଼ର ତମ ହାତ ହୁଅନି, ମୁଁ ଲଗେଇଦେବି ତମକୁ, ଟିକେ ଖାଲି ମୋତେ ଟାଇମ୍ ଦିଅ।
LZ02V816।
ନାଇଁ, ତମେ ଲଗାନି ଗୁନୁ, ମନା କଲି ହାତ ହୁଅନି ମାନେ ହାତ ହୁଅନି। ମ୍ୟାଡ଼ାମ୍ ଟିକେ ଆସିଲେ ବାହାରେ ବୁଲିବାକୁ, ଗାଧେଇ ପାଧେଇ ସଜ ହେଇକି। ଆଉ ଝିଅକୁ ଟିକେ ଅଣ୍ଡା ସିଝା ଏବେ ଖୁଆଇଦେବି। ତ ମୁଁ ଭାବିଥିଲି ତାକୁ ଆଜି ଟିକେ ପଖାଳ ଭାତ ଦେବି, କାରଣ କାଳେ ପେଟ ଗରମ ହେଇଯାଇଥିବ, ମାନେ ସବୁବେଳେ ଘୋଡ଼େଇ ହେଇକି ଶୋଉଥିଲା ନା ଶୀତ ଦିନ, ଭାବୁଥିଲି ପଖାଳ ଟିକେ ଦେବି। ମ୍ୟାଡ଼ାମ୍ କ'ଣ କଲେ ନା, ଦାଣ୍ଡକୁ ଆସିଥିଲେ ଆଇସ୍କ୍ରିମ୍ ବାଲା, ଗୋଟା ଜିଦି ଧରିଲା ଆଇସ୍କ୍ରିମ୍ ଖାଇବାକୁ, ଆଇସ୍କ୍ରିମ୍ ଖାଇଦେଲା। ତ ଆଉ ଇଚ୍ଛା ହେଉନି ତାକୁ ମାନେ ପଖାଳ ଭାତ ଦେବାକୁ। ଆଉ ଅଣ୍ଡା ଦୁଇଟା ମୁଁ ସିଝେଇଥିଲି ତାକୁ ଖାଇବାକୁ ଦେବି ବୋଲି, କ୍ଷୀର ବି ଦେଇଦେଲି ବୋଲି ଆଉ ଅଣ୍ଡା ସିଝା, ହଁ ସକାଳେ ସେ ଅଣ୍ଡା ଭୁଜିଆ ବି ଟିକେ ଖାଇଥିଲା, ତାପରେ କ୍ଷୀର ଦେଇଦେଲି, ସେଇଥିପାଇଁ ମୁଁ ଆଉ ଅଣ୍ଡା ସିଝା ଦେଇନଥିଲି। ଏବେ ତାକୁ ମୁଁ ଅଣ୍ଡା ସିଝା ଖୁଆଇଦେବି। ଖୁଆଇକି ଶୁଆଇ ଦେଲା ପରେ ପଖାଳ ଭାତ ଆମେ ଖାଇବାକୁ ବସିବୁ। ତାକୁ ଶୁଆଇ ସାରିଲା ପରେ ଖାଇବାକୁ ବସିବୁ ଏଇଥିପାଇଁ, ନହେଲେ ସେ ପଖାଳରେ ଯାଇକି ଘାଣ୍ଟି ହେବ। ତ ଆଜିର ଲଞ୍ଚରେ ହେଉଛି ପଖାଳ ଭାତ, ଶୁଖୁଆ ଛେଚା, କଲରା ଭଜା, ଆଳୁ ଭଜା ଦିଦି ଦେଇଥିଲେ, ଆଉ ସେଦିନର ଘାଣ୍ଟ ବି ଟିକେ ନାଗୁରୁ ଥିଲା, ତା ସହିତ ଆଳୁ ଭଜା ଆଉ ଭୁଜିଆ ବି। ମ୍ୟାଡ଼ାମକୁ ଟିକେ କେକ୍ ଦେଇଛି, ଖାଇଦେବେ ଇଭିନିଂରେ, ସେଥିପାଇଁ ଦେଇଛି ଟିକେ କେକ୍। ତ ଆଜି ସରସ୍ୱତୀ ପୂଜା ଯେଉଁ ହେଇଥିଲା ତାର ବିସର୍ଜନ ହେଉଛି, ମାନେ କେମିତି ଯାଉଛି ସବୁ ଇଏ ହେରିକା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ଡିନରରେ ଆଜି ଆମର ହେଉଛି ଭାତ, ଦିଦି ଦେଇଥିଲେ ଆଳୁଦମ, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ଛେଚା ସକାଳର, ଦିଦି ଆଳୁ ଭଜା ବି ଦେଇଥିଲେ, ଆଉ ଆମର ହେଉଛି କୋବି ଆଳୁ ଭଜା, ଘାଣ୍ଟ ବି ଅଛି, ଘାଣ୍ଟ, ଟମାଟୋ ଚଟଣି। ଏଇ ପ୍ରକାର ଆଜି ଆମର ଡିନର, ବହୁତ ସାରା ଆଇଟମ୍ ହେଇଯାଇଛି, ଖାଇଦେବା। କାଲିର ଭିଡ଼ିଓଟି ଏଣ୍ଡ କରିନଥିଲି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।